ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ ମାସ 8 ତାରିଖ ରବିବାର ଅଛି। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଅଛି ଦିନ 7ଟା 18 ପର୍ଯ୍ୟନ୍ତ ସକାଳେ, ତାପରେ ହେଇଯିବ ତ୍ରୟୋଦଶୀ। ମେଷ ରାଶିରେ ଆଜି ଘାତବାର ଅଛି। ଦିନ 4ଟା 45ରୁ ନେଇକି ସନ୍ଧ୍ୟା 6ଟା 24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ବି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଶୁଭ କର୍ମ ଭିତରେ ଦିନ 12ଟା 42 ଭିତରେ ସକାଳୁ ନେଇକରି ସ୍ୱାତି ନକ୍ଷତ୍ରରେ ବିବାହ ପାଣିଗ୍ରହଣର ଯୋଗ ଅଛି। ଆପଣ ଚାହିଁଲେ ମଧ୍ୟ ବିବାହ କରେଇ ପାରିବେ। ତା ସହିତ ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 7ଟା 18 ପରେ ଯାହାର ମୃତାହତ ହେବ, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ପୁଣି ଦିନ 12ଟା 42 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋ ପଶୁ ନାଶର ଯୋଗ ଅଛି, ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ତା ପୂର୍ବରୁ ଆମେ ପୁଷ୍କର ଶାନ୍ତି କରି ଭୂମି ଅନାଦି ତିଳ କାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ରଜଚକ୍ରେ ବିପୁତ୍ରା, ଆଉ ଯଦି କାହାର ପ୍ରଥମ ରଜ ଦର୍ଶନ ଅଛି, କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ପୋଇ ଏବଂ ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଦେବଦେବ ମହାଦେବ ମା ପାର୍ବତୀ ଏ ଦୁଇ ଜଣ ସବୁଠାରୁ କେଉଁଦିନ ଖୁସି ଅନୁଭବ କରନ୍ତି ନା ଯେଉଁଦିନ ଥିବ ଆମର ଦ୍ୱାଦଶୀ ବି ଥିବ, ତ୍ରୟୋଦଶୀ ଭୋଗ ହେଉଥିବ ସନ୍ଧ୍ୟାବେଳକୁ, ନଚେତ ଟୋଟାଲ ତ୍ରୟୋଦଶୀ ଏକଦମ ଭୋଗ ହେଉଥିବ। ସେଦିନ ଶିବ ପ୍ରଦୋଷ ବ୍ରତ ସନ୍ଧ୍ୟାବେଳକୁ ଶିବ ପ୍ରଦୋଷ ବ୍ରତ ପ୍ରତ୍ୟେକ ବିବାହିତ ନାରୀ ପାଳନ କରିବା ଉଚିତ। ଯେଉଁ ଶିବ ପ୍ରଦୋଷ ବ୍ରତରେ ଆମେ କମ୍ ସେ କମ୍ ମାଛ ମାଂସ ପିଆଜ ରସୁଣ ଖାଇବା ନାହିଁ, ତା ସହିତ ସ୍ତ୍ରୀ ସମ୍ଭୋଗ ତୈଳ ବର୍ଜନ କରିବା, ସାତ୍ତ୍ୱିକ ଆହାର କରିବା, ଯାହାଫଳରେ ଭଗବାନଙ୍କର କୃପା ଆଶୀର୍ବାଦ ସବୁବେଳେ ଆମ ଉପରେ ବନେଇ ରଖୁଥିବେ ଯେ ଆମର ପାରିବାରିକ ସୁଖ ଶାନ୍ତି। ବେଳେବେଳେ କ'ଣ କରନ୍ତି ନା ଆମେ ବହୁତ ଦୁଃଖ ଭୋଗ କରନ୍ତି ଯେ ମୋର ଏ କାମଟା ହେଇପାରୁନି, ମୋର ଏ କାମଟା ଅଟକିକି ରହିଯାଇଛି, ଆଉ ଦାମ୍ପତ୍ୟ ଜୀବନରେ ସୁଖ ମିଳୁନାହିଁ, ମୋର ସ୍ତ୍ରୀ ଆସିଲା ପରେ ଏସବୁ ଅସୁବିଧା ହେଇଗଲା, କି ସ୍ତ୍ରୀ କହୁଛି ସ୍ୱାମୀକି ବିବାହ କଲା ପରେ ମୋର ସବୁ ଅସୁବିଧା ଘଟିଲା। କମ୍ ସେ କମ୍ ଆପଣମାନେ ଶିବ ପ୍ରଦୋଷ ବ୍ରତ ଉଭୟ କରନ୍ତୁ, ଦେଖିବେ ଯେଉଁ ମନୋମାଳିନ୍ୟ ବାରମ୍ବାର ଘଟୁଛି ସେ ମନୋମାଳିନ୍ୟ ଭିତରେ ବି ବହୁତ ସମ୍ପର୍କ ସୁସମ୍ପର୍କ ରହିବ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଧନ ଲାଭର ଯୋଗ ଅଛି। ବୃଷ ରାଶିରେ ମଧ୍ୟ ଆଜି ବଢ଼ିଆ ଆୟ ଦୁଇ ପଇସା ଆପଣଙ୍କର ହେବ। ମିଥୁନ ରାଶିରେ ବରଂ ଆଜି କ୍ଳେଶ ବୁଦ୍ଧି ଅଛି, କାହା ସହିତ ଟିକେ ମତାନ୍ତର ମନାନ୍ତର ହେଇପାରେ। କର୍କଟ ରାଶିରେ ଆଜି ଶରୀରରେ କେଉଁଠି ପୀଡ଼ା ରହିପାରେ, ସ୍ୱାସ୍ଥ୍ୟରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। ସିଂହ ରାଶିରେ ଆପଣଙ୍କର ମଧ୍ୟ ଆଜି ବଢ଼ିଆ ଆୟ ହେବ, ଆୟରେ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିରେ ସ୍ୱାସ୍ଥ୍ୟରେ ଟିକେ ହାନି ଘଟିପାରେ, ଦେହ ଖରାପ ଟିକେ ହେଇପାରେ। ତୁଳା ରାଶିରେ ଆଜି ବଢ଼ିଆ ଶୁଭ ଖବରଟି ଆପଣଙ୍କୁ ମିଳିବ। ବିଛା ରାଶିରେ ଅଧିକ ଖର୍ଚ୍ଚର ଯୋଗ ରହିଛି। ଧନୁ ରାଶିରେ ଆପଣଙ୍କୁ କେହି ସମ୍ମାନିତ କରିପାରନ୍ତି ଆପଣଙ୍କର କର୍ମ ପାଇଁ। ମକର ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଖୁସିର ଦିନ, ବହୁତ ଆନନ୍ଦ ଆଜି ଅନୁଭବ କରିବେ। କୁମ୍ଭ ରାଶିରେ ନୂତନ ଆୟ, ନୂତନ ଲାଭର ଗୋଟିଏ ସୂତ୍ରପାତ ଆପଣଙ୍କ ପାଖରେ ହେବ, ନୂତନ ଲାଭ ଟିକେ ଆପଣଙ୍କୁ ମିଳିବ। ମୀନ ରାଶିରେ ଆଜି ଆପଣଙ୍କର ବହୁତ ମନ ଦୁଃଖ ହୋଇପାରେ, ମନସ୍ତାପ ହେଇପାରେ, କେହି କିଛି କହିଦେବେ ଯାହାକୁ ନେଇ ଆପଣଙ୍କର ମନ ବହୁତ ଦୁଃଖ ରହିପାରେ, ମନସ୍ତାପ ବଢ଼ିପାରେ, ଅଶାନ୍ତ ହେଇପାରେ ମନ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।